अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ପ୍ଲିଜ୍ ତଳକୁ ଆସ।
ଏଇ, ଏଠିକି ଆସ। ଆଉ ଏଇ ପାଉଁଜିଟା ଟିକେ ମୋ ପାଦରେ ପିନ୍ଧେଇ ଦେ। ଆରେ କମ୍ ଅନ୍, ଜଲ୍ଦି। ନେ। ଏ ଦେଖ, ଏଇ ମୁଦି ଦେଖୁଛୁ? ଏଇଟା ମୋତେ ଶିବ ପିନ୍ଧେଇଛନ୍ତି। ସେଦିନ ଏଙ୍ଗେଜମେଣ୍ଟରେ ତୁ ଭାବିଥିଲୁ ନା ଶିବ ତତେ ଏଇ ମୁଦିଟା ପିନ୍ଧେଇବେ ବୋଲି? ବଟ୍ ଦେଖ, ଏଇ ମୁଦିଟା ମୁଁ ଆଜି ପିନ୍ଧିଛି। ଆରେ ଏମିତି ଦେଖୁଛୁ କ'ଣ? କମ୍ ଅନ୍, ଫାଷ୍ଟ, ଜଲ୍ଦି ପିନ୍ଧା। ତୁ ଜାଣି ଶୁଣି ସେଇ ଆଳତି ଥାଳି ମୋ ହାତ ପାଖରେ ରଖିଥିଲୁ ନା? ତୁ ବହୁତ ଭଲ ଭାବରେ ଜାଣିଛୁ ଆଜି ମୋର ମେହେନ୍ଦି, ଆଉ ସେଥିପାଇଁ ତୁ ମୋର ହାତ ପୋଡ଼ିଦେବାର ପ୍ଲାନ୍ କରିଥିଲୁ। କାହିଁକି ନା ତୁ ଚାହୁଁନୁ କି ଶିବଙ୍କ ନାଁର ମେହେନ୍ଦି ମୁଁ ଲଗାଏ ବୋଲି, ଏଇଆ ନା? ତତେ ମୁଁ
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ତମେ ଏତେ ରାଗୁଛ କ'ଣ ପାଇଁ?
ମୁଁ କିଛି ବି କରିନି।
ଟ୍ରିସା, ମୁଁ ତମକୁ ପଚାରୁଛି।
ମୁଁ ରାଗିବିନି ତ କ'ଣ କରିବି? ଆରେ ସେ ଜାଣି ଶୁଣିକି ସେ ଆଳତି ଥାଳି ମୋ ହାତ ପାଖରେ ରଖିଥିଲା ଯେମିତି ମୋ ହାତ ପୋଡ଼ିଯାଉ। ସେ ଚାହୁଁନି ତମ ନାଁର ମେହେନ୍ଦି ମୋ ହାତରେ ଲାଗୁ ବୋଲି, ସେଥିପାଇଁ ସେ ଏତେ ନାଟକ କରୁଛି।
ଅନ୍ୟ କାହାର ଚାହିଁବା ନ ଚାହିଁବା ଉପରେ ଆମର କିଛି ଫରକ ପଡ଼ିବନି, ବରଂ ଫରକ ପଡ଼ିବ ଆମେ କ'ଣ ଚାହୁଁଛେ, ଆମ ମନ ଭିତରେ କ'ଣ ଅଛି। ମୁଁ ଚାହୁଁଛି ଆଜି ମୋ ନାଁର ମେହେନ୍ଦି ତମ ହାତରେ ଲାଗୁ।
ଏମିତି ତୁ ରହିଥା
ଯଦି ତମେ ବି ସେୟା ଚାହୁଁଛ, ତାହେଲେ ଡେରି ନ ହେବା ଆଗରୁ ମୋତେ ମୁହଁ ଖୋଲିକି କହିଦିଅ।
ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ମୁଁ ବି ଚାହୁଁଛି ତମ ନାଁର ମେହେନ୍ଦି ଆଜି ମୋ ହାତରେ ଲାଗୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।